ନମସ୍କାର। ଦେଶରେ ୫ରେ ପହଞ୍ଚିଲା କୋରୋନା ମୃତ୍ୟୁ ସଂଖ୍ୟା। ଆଜି 69 ବର୍ଷୀୟ ଇଟାଲୀ ପର୍ଯ୍ୟଟକଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ରାଜସ୍ଥାନ ଜୟପୁରରେ ତାଙ୍କର ଚିକିତ୍ସା ଚାଲିଥିଲା। ପୂର୍ବରୁ ଦିଲ୍ଲୀ, କର୍ଣ୍ଣାଟକ, ମହାରାଷ୍ଟ୍ରରେ ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏଥିସହିତ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 195ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 20 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 195 ରୋଗୀଙ୍କ ମଧ୍ୟରୁ 163 ଜଣ ଭାରତୀୟ, 32 ବିଦେଶୀ ନାଗରିକ ଅଛନ୍ତି। ଆନ୍ଧ୍ରପ୍ରଦେଶରେ 2 ଜଣ, ଛତିଶଗଡ଼ରେ ଜଣେ, ଦିଲ୍ଲୀରେ 17, ଗୁଜରାଟରେ 2 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ହରିୟାଣାରେ 17, କର୍ଣ୍ଣାଟକରେ 15, କେରଳରେ 28, ମହାରାଷ୍ଟ୍ରରେ 47 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋରୋନା ମୃତ୍ୟୁ ସଂଖ୍ୟାରେ ଚୀନକୁ ଟପିଲା ଇଟାଲୀ। ଗତ 24 ଘଣ୍ଟାରେ ଇଟାଲୀରେ 427 ଜଣଙ୍କର ମୃତ୍ୟୁ ହୋଇଛି। ଇଟାଲୀରେ କୋରୋନା ମୃତ୍ୟୁ ସଂଖ୍ୟା 3405ରେ ପହଞ୍ଚିଛି, ଯେତେବେଳେ କି ଏହି କିଲର ଭାଇରସର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚୀନରେ ମୃତ୍ୟୁ ସଂଖ୍ୟା 3245 ରହିଛି। ବିଶ୍ୱରେ କୋରୋନା ମୃତ୍ୟୁ ସଂଖ୍ୟା 10,048 ରହିଛି। ଗତକାଲି ଗୋଟିଏ ଦିନରେ ବିଶ୍ୱରେ 1084 ଜଣଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ 2,45,749ରୁ ଅଧିକ ଲୋକଙ୍କ ଦେହରେ କୋରୋନା ଭୂତାଣୁ ଚିହ୍ନଟ ହୋଇଛି। ସେମାନଙ୍କ ମଧ୍ୟରୁ 88,000ରୁ ଅଧିକ ଲୋକ ସୁସ୍ଥ ହୋଇସାରିଲେଣି। 180ଟି ଦେଶକୁ ବ୍ୟାପିଲାଣି କିଲର କୋରୋନା। ଓଡ଼ିଶାରେ ଆଉ ଜଣେ କୋରୋନା ପଜିଟିଭ୍। ଏଥିସହିତ ରାଜ୍ୟରେ କୋରୋନା ଭାଇରସରେ ଆକ୍ରାନ୍ତଙ୍କ ସଂଖ୍ୟା 2କୁ ବୃଦ୍ଧି ପାଇଛି। ସଂକ୍ରମିତ ବ୍ୟକ୍ତି ଜଣକ ନିକଟରେ ବିଦେଶରୁ ଫେରିଥିଲେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବାରୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଗତକାଲି ଭୁବନେଶ୍ୱରର ଆର୍ଏମ୍ଆର୍ସିରେ 14ଟି ରକ୍ତ ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ 13ଟିର ନମୁନା ନେଗେଟିଭ୍ ଆସିଥିବା ବେଳେ ଗୋଟିଏ ପଜିଟିଭ୍ ଥିବା ଜଣାପଡ଼ିଥିଲା। ଏହା ଜଣାପଡ଼ିବା ପରେ ରାଜ୍ୟ ସରକାର ଅଧିକ ତତ୍ପର ହୋଇ ଉଠିଛନ୍ତି। ସଂକ୍ରମିତ ବ୍ୟକ୍ତିଙ୍କ ସହ ଯେଉଁମାନେ ସମ୍ପର୍କରେ ଥିଲେ ସେମାନଙ୍କୁ ଚିହ୍ନଟ କରାଯାଉଛି। ଏଥିପାଇଁ ଏକ କମିଟି ଗଠନ କରାଯିବ। ପୂର୍ବରୁ ଇଟାଲୀରୁ ଆସିଥିବା ଜଣେ ଯୁବକ କରୋନା ପଜିଟିଭ୍ରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଯୁବକ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଥିବା ପରିଲକ୍ଷିତ ହେଉଛି। କୋରୋନା ପାଇଁ ଅଧିକ ସତର୍କ ହେଲେ ସରକାର। ଜନଗଣନା ସ୍ଥଗିତ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋରୋନା ଯୋଗୁଁ ଜନଗଣନା ପ୍ରକ୍ରିୟା ସ୍ଥଗିତ ରଖିବାକୁ ଅନୁରୋଧ କରିଛନ୍ତି। କୋରୋନା ମୁକାବିଲା ପାଇଁ କର୍ମଚାରୀ ମୁତୟନ ରହିଛନ୍ତି। ଏ ସମୟରେ ଜନଗଣନା ହେଲେ କୋରୋନା ମୁକାବିଲା ବାଧାପ୍ରାପ୍ତ ହେବ। ଏଥିସହିତ କ୍ଷେତ୍ର ପରିଦର୍ଶନ ବେଳେ ମଧ୍ୟ ସଂକ୍ରମଣର ଆଶଙ୍କା ରହିଥିବା ଚିଠିରେ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଘରବାରି ସର୍ଭେ, ଜନଗଣନା ଓ ଜନସଂଖ୍ୟା ରେଜିଷ୍ଟର ଅପଡେଟ୍ କରିବା ଲାଗି ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେଥିପାଇଁ ରାଜ୍ୟରେ 1 ଏପ୍ରିଲରୁ 30 ସେପ୍ଟେମ୍ବର ଯାଏଁ ଜନଗଣନା କରିବା ଲାଗି ସରକାର ସ୍ଥିର କରିଥିଲେ। ଏ 45 ଦିନ ମଧ୍ୟରେ ରାଜ୍ୟରେ ସର୍ଭେ କରିବା ଲାଗି ସବୁ ପ୍ରକାର ବ୍ୟବସ୍ଥା କରାଯାଉଥିଲା। ତେବେ କୋରୋନା ଭୂତାଣୁ ଯୋଗୁଁ ସମଗ୍ର ରାଜ୍ୟ ପ୍ରଶାସନ ଏବେ ଏହାର ମୁକାବିଲା ଦିଗରେ ଲାଗିଛନ୍ତି। ବିପତ୍ତିରୁ ରକ୍ଷା ପାଇବା ଲାଗି ସରକାର ବିଶେଷ ଗୁରୁତ୍ୱ ଦେଉଛନ୍ତି। ତେଣୁ ଜନଗଣନା ପ୍ରସ୍ତାବ ନେଇ ସାନି ବିଚାର କରିବା ଲାଗି ପତ୍ରରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ନିକଟରେ ଅନୁରୋଧ କରିଛନ୍ତି। ଆଜିଠାରୁ ଭକ୍ତଙ୍କ ଲାଗି ବନ୍ଦ ରହିବ ଶ୍ରୀମନ୍ଦିର। ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଏହି କଟକଣା ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ହେଲେ ଏହି ସମୟରେ ଶ୍ରୀଜୀଉଙ୍କ ଦୈନନ୍ଦିନ ପୂଜା ଓ ନୀତିକାନ୍ତି ଜାରି ରହିବ। ପାଳିଆ ସେବାୟତମାନେ ମନ୍ଦିର ଭିତରକୁ ଯାଇ ନୀତି ସମ୍ପାଦନ କରିବେ। ମହାପ୍ରଭୁଙ୍କର କେବଳ କୋଠ ଭୋଗ, ଯାହା ସକାଳ, ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଧୂପରେ ଭୋଗ ହେବ। ଭକ୍ତ ଓ ସେବାୟତଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତିକୁ ଉଭୟ ଶ୍ରଦ୍ଧାଳୁ ଓ ସେବାୟତ ପ୍ରଶଂସା କରିଛନ୍ତି। ଏଭଳି ଭକ୍ତଙ୍କର ପ୍ରବେଶ ବନ୍ଦ କଟକଣା କରିବା ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଘଟଣା।
भक्त लोगों के अलावा सेवायत समुदाय, जो मंदिर के प्रशासन में लगे हुए वेरियस ऑर्गेनाइजेशन के लोग हैं, उनके स्वास्थ्य की रक्षा के लिए सबसे परामर्श करने के बाद जिला प्रशासन ने आज निर्णय लिया है, 20 मार्च से लेके 1 अप्रैल तक श्री जगन्नाथ मंदिर भक्त लोगों के लिए बंद रहेगा। परंतु मैं कहना चाहता हूं कि जो भगवान की रीति नीति, जो परंपरा वाले काम हैं, वो कंटिन्यू रहेंगे। दैनंदिन नीति चालू रहेगी। श्री जगन्नाथ भगवान के लाखों भक्तों से मेरा सविनय अनुरोध है कि ये बहुत डिफ़िकल्ट डिसीज़न रहा हमारा, लेकिन इस डिसीज़न में वो सब लोगों की सुरक्षा के लिए, स्वास्थ्य की रक्षा के लिए इस कष्टप्रद डिसीज़न में साथ रहेंगे।
କୋରୋନା ପାଇଁ ଏବେ ସଙ୍କଟଜନକ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ମାଙ୍କ ମୃତ୍ୟୁ ସତ୍ତ୍ୱେ ବି ଦିନଟିଏ ଛୁଟି ନେଲେନି ଡାକ୍ତର। ଲୋକଙ୍କ ଚିକିତ୍ସା ପାଇଁ ନିଜର ସବୁକିଛି ଉତ୍ସର୍ଗ କରିଦେଇଛନ୍ତି ସମ୍ବଲପୁର ମୁଖ୍ୟ ଡାକ୍ତରଖାନାର ଏଡିଏମ୍ଓ ଡାକ୍ତର ଅଶୋକ ଦାସ। ମାଙ୍କ ମୃତ୍ୟୁରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ମଧ୍ୟ ଡାକ୍ତର ଅଶୋକ ଦାସ ନିଜର ସେବାରୁ ନିବୃତ୍ତ ହୋଇନଥିଲେ। ମାଙ୍କର ଶବ ସତ୍କାର ପରେ ଘରେ ନ ରହି ହସ୍ପିଟାଲରେ ରୋଗୀଙ୍କ ଚିକିତ୍ସା ଜାରି ରଖିଥିଲେ। କାଳେ କୋରୋନା ପାଇଁ କୌଣସି ଜରୁରୀକାଳୀନ ସ୍ଥିତି ଉପୁଜିବ, ସେଥିପାଇଁ ଆଲର୍ଟ ଥିବା କହିଛନ୍ତି ଡାକ୍ତର ଅଶୋକ ଦାସ।
ଘର କଥା, ମା ଖରାପ ହେଇଯାଇଛନ୍ତି, ମୃତ୍ୟୁବରଣ କରୁଛନ୍ତି। ଶୋକାକୁଳ ପରିବାର ଅଛନ୍ତି, ଏବେ ଶୋକରେ ବୁଡ଼ିଛନ୍ତି। ଆଜି ତ ଆମର 3 ଦିନିଆ ଚାଲିଛି। ଆଉ ଅଧିକା ମୁଁ କ'ଣ କହିବି, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ମୁଁ ମୋର କାମରେ ଯୋଗ ଦେଇଛି, ମୋ କର୍ତ୍ତବ୍ୟ କରୁଥିଲି, କରୁଥିବି ମଧ୍ୟ।
କୋରୋନା ମୁକାବିଲା ଦିଗରେ ବ୍ୟାପକ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। କଟକରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାରବାଟୀ ଷ୍ଟାଡିୟମକୁ କ୍ୱାରେଣ୍ଟାଇନ୍ ୱାର୍ଡରେ ପରିବର୍ତ୍ତିତ କରାଯାଉଛି। ଏଠାରେ ଥିବା କର୍ପୋରେଟ୍ ବକ୍ସ ସମେତ ଛୋଟ ବଡ଼ ମୋଟ 48ଟି ରୁମ୍କୁ ପ୍ରସ୍ତୁତ କରାଯାଇଛି। ଏଠାରେ ଏକକାଳୀନ 100ଟି ବେଡ୍ର ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ସମ୍ପାଦକ।
କୋରୋନା ମୁକାବିଲାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କଟକ ସହରର ଏମିତି 8ରୁ 10ଟି ସ୍ଥାନକୁ ଚିହ୍ନଟ କରିଛନ୍ତି, ଯେଉଁଠିକି କ୍ୱାରେଣ୍ଟାଇନ୍ ୱାର୍ଡ ଭାବେ ଯାହାକୁ ବ୍ୟବହାର କରାଯାଇପାରିବ ଏବଂ ସେଥିପାଇଁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ଅନେକ ପ୍ରକୋଷ୍ଠକୁ ନିଆଯାଇଛି, ବଡ଼ ବଡ଼ ହଲ୍କୁ ନିଆଯାଇଛି। ଆମେ ବର୍ତ୍ତମାନ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ଅର୍ଥାତ୍ ବାରବାଟୀ ଷ୍ଟାଡିୟମରେ ଅଛୁ। ଅଲିମ୍ପିକ୍ ଆସୋସିଏସନର ଆପଣ ଦେଖିପାରୁଥିବେ, ହଲ୍ ଗୁଡ଼ିକୁ ସବୁ ସାନିଟାଇଜ କରାଯାଇଛି ଏବଂ ପୁରା ହଲ୍ ଗୁଡ଼ିକ ବର୍ତ୍ତମାନ ଖାଲି ଅଛି। ଯାହା ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ କହିଛନ୍ତି, ଏଠି ବେଡ୍ ଗୁଡ଼ିକ ପଡ଼ିବ ଏବଂ ତା ପୂର୍ବରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ଅଭିଜିତ ପାଲ ଅଛନ୍ତି ଆମ ସହିତ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ସମ୍ପାଦକ। ଆଲୋଚନା କରିବା। ପାଲ, ବର୍ତ୍ତମାନ କେତୋଟି ଏଇଭଳି ବଡ଼ ବଡ଼ ହଲ୍ ଅଛି ଷ୍ଟାଡିୟମରେ ଏବଂ ତାକୁ ପ୍ରସ୍ତୁତ କରି ରଖିଛନ୍ତି ଆପଣ?
ଆମେ ଟୋଟାଲ ଆମକୁ କଟକ ମ୍ୟୁନିସିପାଲ କର୍ପୋରେସନ ମାଗିଥିଲେ 41ଟି ରୁମ୍। ଆମେ 41ଟି ରୁମ୍ ତାଙ୍କ ପାଇଁ ପ୍ରସ୍ତୁତ କରିଛୁ ଏବଂ ତା ସାଙ୍ଗରେ ବି ଆମର ଯେଉଁ ସଚିନ ତେନ୍ଦୁଲକର ହଲ୍ରେ ଆହୁରି 8 10ଟି ରୁମ୍ ଅଛି, ସେଟା ବି ତାଙ୍କୁ ଦେବା ପାଇଁ ଆମେ ଆମ ଚିଠି ମାଧ୍ୟମରେ ତାଙ୍କୁ ଜଣେଇଛୁ। ଯଦି ଆପଣଙ୍କ ଦରକାର ହେବ, ଆମେ ସେ 8 10ଟି ରୁମ୍ ବି ଆପଣଙ୍କୁ ଦେବୁ। ସବୁ ଆମେ ସାନିଟାଇଜ କରିକିନା ରଖିଛୁ ତାଙ୍କ ପାଇଁ। ସେ କଟକ ମ୍ୟୁନିସିପାଲିଟି କର୍ପୋରେସନ ଯେଉଁ ଆମକୁ ଇଏ କରିଥିଲେ।
ପାଖାପାଖି କେତୋଟା ବେଡ୍ ଅନୁମାନ ଏଇ ଯୋଉ ଜାଗାରେ ପଡ଼ିପାରିବ?
ସେ କମିଶନର ମ୍ୟାଡ଼ାମ ଆସିଥିଲେ, ସେ ନିଜେ ଏଠି ଦେଖିଥିଲେ ଯେ ବଡ଼ ରୁମ୍ ଗୁଡ଼ାରେ 6ଟା କରି ରୁମ୍ ବେଡ୍ ପକେଇ ପାରିବେ ଏବଂ ଛୋଟ ରୁମ୍ ଯେଉଁ ଅଛି ସେଠି 3ଟା କରି ବେଡ୍ ପକେଇ ପାରିବେ। ଯାହା ଆମ ପାଖରେ ଅବିକା ଯେଉଁ 41 ରୁମ୍ରେ ମୋର ଯେତିକି ମନେ ହୁଏ, ଆପଣଙ୍କର 200 ଲୋକ ପାଖାପାଖି ସେମାନେ ରଖିପାରିବେ ଏଠି।
ତେନ୍ଦୁଲକର ହଲ୍ ମିଶାଇଲେ ଅଧିକା ବଢ଼ିବ?
ତେନ୍ଦୁଲକର ହଲ୍ ମିଶାଇଲେ ଆହୁରି ଅଧିକା ଲୋକ ରଖିପାରିବେ ସେମାନେ।
ଧନ୍ୟବାଦ। ଅଭିଜିତ ପାଲ ଥିଲେ ସମ୍ପାଦକ, ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ। ଯଦି ରୁମ୍ ଗୁଡ଼ିକ କଥା କହିବା, ସାଧାରଣତଃ ଯେଉଁ କର୍ପୋରେଟ୍ ବକ୍ସ ହୁଏ, ଯେଉଁଟା ଖେଳ ସମୟରେ ବ୍ୟବହାର କରାଯାଏ, ଫୁଲି ଏୟାର କଣ୍ଡିସନ ରୁମ୍ ଅଛି, ଦୁଇଟି ଟଏଲେଟ୍ ବା ରହିଛି, ବାଥରୁମ୍ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ହାଇଟେକ୍ ଢଙ୍ଗରେ ଏଟାକୁ ତିଆରି କରାଯାଇଥିଲା ଏବଂ କ୍ରିକେଟ ଯେତେବେଳେ ଖେଳ ହୁଏ, ସେତେବେଳେ ଏଇଟାକୁ କର୍ପୋରେଟ୍ ବକ୍ସ ଭାବେ ବ୍ୟବହାର କରାଯାଇଥାଏ ଏବଂ ସେ କର୍ପୋରେଟ୍ ବକ୍ସ ବର୍ତ୍ତମାନ କୋରୋନା ଭାଇରସ ମୁକାବିଲା ଲାଗି କ୍ୱାରେଣ୍ଟାଇନ୍ ୱାର୍ଡରେ ପରିବର୍ତ୍ତିତ ହେବାକୁ ଯାଉଛି। ବେଡ୍ ଗୁଡ଼ିକ ଖୁବ୍ କମ୍ ସମୟ ମଧ୍ୟରେ ଏଠାରେ ପହଞ୍ଚିବ ଏବଂ ତାପରେ ଏ ରୁମ୍କୁ ବନ୍ଦ ରଖାଯିବ। ଯଦି ସିଚୁଏସନ୍ ସେଭଳି କିଛି ହେଲା, ତେବେ ଏ ରୁମ୍ ଗୁଡ଼ିକୁ ଖୋଲାଯିବ ଏବଂ ୟାକୁ କ୍ୱାରେଣ୍ଟାଇନ୍ ୱାର୍ଡ ଭାବେ ବ୍ୟବହାର କରାଯିବ। ବାରବାଟୀ ଷ୍ଟାଡିୟମରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଗାଁ ଗାଁରେ ପହଞ୍ଚି ଲୋକଙ୍କୁ ସଚେତନ କରୁଛି ଜିଲ୍ଲା ପ୍ରଶାସନ। ବରଗଡ଼ ଉପଜିଲ୍ଲାପାଳ, ତହସିଲଦାରଙ୍କ ସହ ଏକ ଟିମ୍ ବରଗଡ଼ ସହରର ମା ଶ୍ୟାମାକାଳୀ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ମସଜିଦ୍ ସହ ବିଭିନ୍ନ ୱାର୍ଡ ବୁଲି ଲୋକଙ୍କୁ ସଚେତନ କରିଛନ୍ତି। ଧର୍ମୀୟ ଅନୁଷ୍ଠାନରେ ଯେପରି ଗହଳି ନ କରିବେ, ସେ ନେଇ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସେପଟେ କୋରୋନା ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବରଗଡ଼ ସହରର ସମସ୍ତ shopping mall, school, college, hostel, ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଛି। ସେପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋରୋନା ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆଇସୋଲେସନର ବ୍ୟବସ୍ଥା କରାଯାଇଛି।
ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ ଆମକୁ ଯେ ଏମ୍ପାୱାରମେଣ୍ଟ ଅଫିସର କରାହେଇଛେ, ଏଜ୍ ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍, ଆମେ ଲୋକମାନଙ୍କର ପାଖକେ ଯାଉଛୁ ଯେ ଆମେ କହୁଛୁ ମନ୍ଦିର, ମସଜିଦ, ଚର୍ଚ୍ଚ ବନ୍ଦ ନାଇଁ ହୁଏ, ଖୋଲା ରହିବା। କିନ୍ତୁ ସେ ଯେନ୍ ଗ୍ୟାଦରିଂଟା ଅଛି ଆମର ସୋସିଆଲ ଗ୍ୟାଦରିଂ, ସୋସିଆଲ ଗ୍ୟାଦରିଂକେ ଆମେ ମନା କରୁଛୁ, ଡିଭୋଟିମାନଙ୍କୁ ମନା କରୁଛୁ। କାହିଁକି ଏଇଟା ସ୍ପ୍ରେଡ୍ କରବାର ବହୁତ ଚାନ୍ସେସ୍ ଅଛେ। ଆଉ ଆମେ ଯଦି ଏଇଟା ଜଗିଦେମା ଯେ ଆମର ଆଉ ଏଇଟା ସ୍ପ୍ରେଡ୍ ନାଇଁ ହୁଏ ଆଉ ଲୋକମାନେ ଆଫେକ୍ଟେଡ୍ ନାଇଁ ହୁଅନ୍।
ଯେହେତୁ କୋରୋନା ଭାଇରସ୍ ଆପଣମାନେ ସବୁ ଜାଣିଛନ୍, ପୁରା ବିଶ୍ୱରେ ଏନ୍ତା ହିସାବରେ ସୃଷ୍ଟି ହେଇଛେ ଯେ ତାର କିଛି ମାନେ ଇହାଦେ ତ ଟ୍ରିଟମେଣ୍ଟ ନାଇଁ ବାହାରବାର୍ ତାର ବେଲେ ସେଇ ହିସାବେ ସେ କହୁଛନ୍, ଆମକୁ ଆଗ୍ରହ କଲେ କି ଏନ୍ତା ଏନ୍ତା ଆପଣମାନେ ଟିକେ ଆମକୁ ସହଯୋଗ କରୁନ୍। ଆମେ ବି ତାର ଆଗ୍ରହକୁ ସ୍ୱୀକାର କଲୁ। ଆମେ ବି ତାଙ୍କୁ ମାନେ ଏଇଟା କଲୁ, ମାନେ ସୁନିଶ୍ଚିତ କଲୁ କି ଆମେ ଯେତେ ହେଇପାରବା ମ୍ୟାକ୍ସିମମ୍ ଆମର ଆଡ଼ୁ ସମାଜ ଆଡ଼ୁ ପ୍ରୟାସ ହେବା ଆଉ ଯେତେ ଲୋକ ହେବା ଆମେ ଏଇ ମେସେଜଟା ଆଗକୁ ଫରୱାର୍ଡ଼ କରମୁ।
ଆମେ ସବୁ ମେମ୍ବରମାନେ ବି ତାଙ୍କର କଥାକେ ନିଶ୍ଚିତ ଭାବେ ମାନଲୁ, ଯେହେତୁ ଗୋଟେ ମହାମାରୀ ରୂପେ ପରିଣତ ହେଲାନ ଏଇ କୋଭିଡ଼-19 କରୋନା। ତେଣୁ ଆମେ ସମସ୍ତେ ଘର ଘର ବୁଲି ବୁଲି ଯୁଡ଼େ ତିନିଟା ପିଲା କରିକି ସବୁଆଡ଼େ ବୁଲି ବୁଲି ଘରମାନଙ୍କୁ ସବୁ ସଚେତନ କରମୁ। ପ୍ରଶାସନ ଯେନ୍ ସଚେତନ କରିଥିଲେ, ସେ ଉପରେ ଆମେ ସବୁ ଆମର ଅଞ୍ଚଳର ସବୁ ଲୋକମାନଙ୍କୁ ଘର ଘର ଯାଇକରି ଆମେ ସଚେତନ କରମୁ ବୋଲିକରି ଆମେ ଯୋଜନା କରୁଛୁ।
କୋରୋନାକୁ ଡରନା, ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। କୋରୋନା ମୁକାବିଲା ପାଇଁ ସଚେତନତା ବାର୍ତ୍ତା ଦେଇଛନ୍ତି ନୟାଗଡ଼ ଜିଲ୍ଲାପାଳ। ଗୁଜବକୁ ବିଶ୍ୱାସ ନକରି ନିଜେ ସତର୍କ ରହିବା ସହ ଅନ୍ୟମାନଙ୍କୁ ସତର୍କ କରିବାକୁ ଜିଲ୍ଲାପାଳ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ବାହାରୁ ଘରକୁ ଆସିବା ମାତ୍ରେ ଆଗ ହାତକୁ ହ୍ୟାଣ୍ଡୱାଶ କିମ୍ବା ସାବୁନରେ ଭଲ ଭାବରେ ଧୁଅନ୍ତୁ। ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରୁହନ୍ତୁ। ଯଦି କାହାର ଥଣ୍ଡା କାଶ ହେଉଛି, ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ ଏବଂ ପରିବାର ଲୋକଙ୍କଠାରୁ ଅଲଗା ରୁହନ୍ତୁ। ସହାୟତା ପାଇଁ 104 ନମ୍ବରକୁ କଲ୍ କରନ୍ତୁ। ସତର୍କତା ଦୃଷ୍ଟିରୁ ଜିଲ୍ଲାର ସମସ୍ତ shopping mall, showroom, cinema hall, park ବନ୍ଦ କରାଯାଇଛି। ଜନସାଧାରଣ ଏ ଦିଗରେ ସହଯୋଗ କରନ୍ତୁ ବୋଲି ଜିଲ୍ଲାପାଳ ନିବେଦନ କରିଛନ୍ତି।
ନୟାଗଡ଼ର ସମସ୍ତ ଜନସାଧାରଣଙ୍କୁ ଜଣାଇଦେବା ପାଇଁ ଚାହେଁ କି ଆପଣମାନେ ଜାଣନ୍ତି କି ଆଜି କୋରୋନା ଭାଇରସ ବିଶ୍ୱ ସାରାରେ ଏକ ସ୍ୱାସ୍ଥ୍ୟ ସମସ୍ୟା ଭାବରେ ଦେଖାଦେଇଛି। କେବଳ ସଚେତନତା ହିଁ ଏହାକୁ ରୋକିପାରିବ। ମୁଁ ରିକ୍ୱେଷ୍ଟ କରିବି, ଆମର ଯେତେ ଭାଇ ଭଉଣୀମାନେ ବାହାର ଦେଶରୁ ଜିଲ୍ଲାକୁ ଫେରୁଛନ୍ତି, ସେମାନେ 104 ହେଲ୍ପଲାଇନରେ ଫୋନ୍ କରିକି ନିଜକୁ ପଞ୍ଜୀକୃତ କରନ୍ତୁ ଆଉ ନିଜକୁ ଘର ଭିତରେ ଅଲଗା ରଖନ୍ତୁ। କାହା ସାଥିରେ 14 ଦିନ ପାଇଁ ମିଳାମିଶା କରନ୍ତୁ ନାହିଁ।
କୋରୋନା ମୁକାବିଲା ପାଇଁ କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବାକୁ ଲୋକଙ୍କୁ ସଚେତନ କରାଉଛି ପ୍ରଶାସନ। କୌଣସି ନିର୍ଦ୍ଦିଷ୍ଟ ଜାଗାରେ 5 ଜଣରୁ ଅଧିକ ଲୋକଙ୍କୁ ଏକଜୁଟ ହେବା ପାଇଁ ବାରଣ କରାଯାଇଛି। ବିବାହ, ବ୍ରତ, ଶୋଭାଯାତ୍ରା, ସଭା ସମିତି ନ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରତି ବ୍ଲକରେ ପ୍ରଶାସନର ଗୋଟିଏ ଲେଖାଏଁ ଟିମ୍ ଲୋକଙ୍କୁ ସଚେତନ କରାଉଛନ୍ତି। କୌଣସି ଗୁଜବ ପ୍ରଚାର ନ କରିବାକୁ ନିବେଦନ କରିଛି ପ୍ରଶାସନ। ସେପରି ବାହାରୁ ଆସୁଥିବା ଲୋକେ 24 ଘଣ୍ଟା ମଧ୍ୟରେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ ବୋଲି କୁହାଯାଇଛି। କୋରୋନା ମୁକାବିଲା ପାଇଁ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମାଥିଲି ସାପ୍ତାହିକ ହାଟରେ ପ୍ରଶାସନିକ ଅଧିକାରୀମାନେ ଲୋକଙ୍କୁ ସଚେତନ କରାଇଛନ୍ତି। କିଭଳି ଭାବରେ କରୋନାଠାରୁ ଦୂରେଇ ରହି ହେବ, ସେ ନେଇ ଲୋକଙ୍କୁ ସଚେତନ କରାଇଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ସହ ଡାକ୍ତର ଓ ଲୋକ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହି ଜନସାଧାରଣଙ୍କୁ ସଚେତନ କରିଛନ୍ତି।
ଏମିତି ରୋଗ ବାହାରିଛି, ତୁମେ ବାହାରକୁ ଯାଇକିରି ଦୂରକୁ ଦୂରକୁ ରୁହ ବୋଲି କହୁଥିଲେ। ହାତ ଫାତ ବାହାରୁ ଯାଇକିରି ଆଇଲେ ହାତ ଫାତ ସାବୁନ ସଫା କର, ତାପରେ ଘରକୁ ଯିବ ବୋଲି କହିଲେ।
ସମସ୍ତେ ବୁଲି ବୁଲି ପନିପରିବା ବିକାଳିମାନଙ୍କୁ ପାଖାପାଖି 10 ଫୁଟ ବ୍ୟବଧାନରେ ବସିବା ପାଇଁ କୁହାହେଇଥିଲା, ଯାହାଫଳରେ ଗହଳି ହେବ ନାହିଁ। ତାପରେ ଆମର ଯେଉଁମାନେ କିଣିବା ପାଇଁ ଯାଉଛନ୍ତି, ସେମାନଙ୍କୁ କୁହାହେଇଛି ସେମାନେ କୌଣସି ଜାଗାରେ ଗହଳି କରିବେ ନାହିଁ, ସେମାନେ ସବୁ 1 ମିଟର ବ୍ୟବଧାନ ରହି କ୍ରୟ କରିବେ। ତା ସତ୍ତ୍ୱେ ମଧ୍ୟ ଆମେ ମାଇକ୍ ଦ୍ୱାରା ଲୋକଙ୍କୁ ସଚେତନ କରିଥିଲୁ।
ଯେମିତି 1 ମିଟର ଡିଷ୍ଟାନ୍ସ, ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କେମିତି କରିବା, ସେଇ ଉପରେ ଆମେ ଆୱାରନେସ୍ କଲୁ। ତୃତୀୟ ଜିନିଷ, ଯେଉଁ ଭାଇ ଭଉଣୀମାନେ ଯେଉଁ ଦାଦନ ଖଟି ଯାଇଛନ୍ତି, ସେମାନେ ଆସିଲେ ରିପୋର୍ଟିଂ କରିବା। ଏନି ଆପଣଙ୍କର ପଞ୍ଚାୟତ ମେମ୍ବର ହେଉ କିମ୍ବା ମେଡ଼ିକାଲର ଟିମ୍ ହେଉ, ଯାହାକୁ ବି ଜଣେଇବି ଆମେ ସେମିତି ରିପୋର୍ଟିଂ କରିବା। ଏଇଟା ଆୱାରନେସ୍ କଲା ପରେ ଯେଉଁ ଭାଇମାନଙ୍କୁ ଥଣ୍ଡା, ଖାସ, ଜ୍ୱର ହେଉଛି, ଆମେ ତାକୁ ଦେଖିବାକୁ ପରୀକ୍ଷା ଯାଉଛୁ। ଆମେ ଡେଲି ରିପୋର୍ଟିଂ କରୁଛୁ। ଆମର male health worker, female, anganwadi and ASHA ଆଉ ସୁପରଭାଇଜରଙ୍କ ଦ୍ୱାରା ଆମେ ଡେଲି ମନିଟରିଂ କରୁଛୁ। ମୁଁ ବି ଡେଲି ଭିଜିଟ୍ କରୁଛି।
7 ବର୍ଷ ପରେ ନିର୍ଭୟାଙ୍କୁ ମିଳିଲା ନ୍ୟାୟ। ଫାଶୀ ଖୁଣ୍ଟରେ ଝୁଲିଲେ 4 ଦୋଷୀ। ଦେଖିବା ନିର୍ଭୟା ଦୋଷୀଙ୍କୁ ଫାଶୀ ସମ୍ପର୍କିତ ଖବର। ଶେଷରେ ନିର୍ଭୟାକୁ ମିଳିଲା ନ୍ୟାୟ। ଗଣଦୁଷ୍କର୍ମ ହତ୍ୟା ମାମଲାରେ ସମସ୍ତ 4 ଦୋଷୀଙ୍କୁ ମିଳିଛି ଫାଶୀ। ଫାଶୀ ଖୁଣ୍ଟରେ ଝୁଲିଲେ ଅକ୍ଷୟ, ବିନୟ, ମୁକେଶ ଓ ପବନ କୁମାର। ଆଜି ଭୋର 5:30ରେ ତିହାର ଜେଲରେ ସମସ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଛି ଜହ୍ଲାଦ। ଏଥିପାଇଁ ପୂର୍ବରୁ ଜେଲ୍ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ନିର୍ଭୟାଙ୍କର ମା କହିଛନ୍ତି, ଝିଅକୁ ନ୍ୟାୟ ମିଳିଛି, ଧର୍ମର ଜୟ ହୋଇଛି। 7 ବର୍ଷ ପରେ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ମିଳିଛି। ବିଳମ୍ବିତ ନ୍ୟାୟ ମିଳିଥିଲେ ବି ଏଥିରେ ସେ ଖୁସି। ଆଜି ହେଉଛି ଆମର ଝିଅର ଦିନ ବୋଲି ନିର୍ଭୟାର ମା କହିଛନ୍ତି। ଏଥିସହିତ ଦଣ୍ଡବିଧାନ ନେଇ ଆଇନ ବ୍ୟବସ୍ଥାରେ ରହିଥିବା ଗଳାବାଟ ବନ୍ଦ କରିବା ଲାଗି ସୁପ୍ରିମକୋର୍ଟ ଆଗାମୀ ଦିନରେ କିଛି ପଦକ୍ଷେପ ନିଅନ୍ତୁ ବୋଲି ସେ କହିଛନ୍ତି। ସେପଟେ ଦୋଷୀ ଖୁଣ୍ଟରେ ଝୁଲିଥିବା ସମସ୍ତ ଚାରି ଜଣ ମୃତ ବୋଲି ଘୋଷଣା କରିଛନ୍ତି ଡାକ୍ତର। ନିୟମ ଅନୁଯାୟୀ ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲରେ ସେମାନଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି।
निर्भया को इंसाफ मिला, पूरे देश के बच्चियों को इंसाफ मिला। मैं सभी लोगों को बहुत बहुत धन्यवाद देती हूँ, खासकर अब देर से ही सही इंसाफ मिला। मैं अपने जुडिशरी को, अपने न्याय व्यवस्था को, अपने राष्ट्रपति महामहिम को, अपने सरकारों को बहुत बहुत धन्यवाद देती हूँ कि जिस तरह से निर्भया के केस में डिले टैक्टिक्स अपनाई गई, एक एक करके पटिशन डाली गई, लेकिन जिस तरह से पटिशन डाली गई उसी तरह से हमारी अदालतों ने सक्रिय होकर एक एक पटिशन को खारिज किया। फाइनली आज हम उस मुकाम पे पहुंचे, उनको फांसी दी गई, निर्भया को इंसाफ मिला। जिस तरह से 2012 में घटना हुई थी निर्भया के साथ, लोग शर्मसार हुए थे, हमारा देश शर्मसार हुआ था, लेकिन फाइनली देर से ही सही, लेकिन आज हमारी जुडिशरी ने इन चारों को फांसी देकर साबित किया कि नहीं, अगर महिलाओं के साथ, बच्चियों के साथ अगर ऐसा घिनौना अपराध होगा तो बच्चियों को इंसाफ मिलेगा और मुजरिमों को सजा मिलेगा।
जो मैक्सिमम पनिशमेंट उस हीनियस क्राइम का था, ये रेयर ऑफ रेयरेस्ट मैटर था, उसका इनको पनिशमेंट मिला है। जिस तरीके से निर्भया अपनी मेडिकल की पढ़ाई पूरी करके आई थी यहाँ पर और उनके सपने थे, वो इंटर्नशिप करने जा रही थी, नेक्स्ट डे उनको जाना था, लेकिन उनके साथ जो
सर, आप थोड़ा पीछे आएंगे प्लीज।
देखिए, हम ये नहीं कहते हैं कि एकदम से इनको फांसी हुई, एकदम से रेप मिला।
हीनियस क्राइम हुआ वो उनके सपने टूटे, उनको एक झटके में सब कुछ बदल गया। बिल्कुल, मुझे देखिए खुशी की बात शायद तब ज्यादा होती जब हम निर्भया को बचा पाते, हम उनको बचा नहीं पाए।
मैं सभी अपने जुडिशरी को, अपने सरकारों को धन्यवाद देती हूँ कि देर से ही सही बच्ची को इंसाफ मिला।
देश का लॉ एंड ऑर्डर पूरी तरीके से फेल था, राजधानी में क्राइम हुआ था, लॉ एंड ऑर्डर पूरी तरीके से फेल था, लेकिन आज संतुष्टि इस बात की है कि एटलीस्ट निर्भया को जस्टिस मिला, उस चीज की संतुष्टि है।
मैं सभी लोगों को, अपने मीडिया भाई बहनों को, सभी को बहुत बहुत धन्यवाद।
ନିର୍ଭୟା ଦୋଷୀଙ୍କୁ ଫାଶୀ ପରେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରିଛନ୍ତି। ମୋଦି କହିଛନ୍ତି, ନ୍ୟାୟର ବିଜୟ ହୋଇଛି, ମହିଳାଙ୍କ ସୁରକ୍ଷା ଓ ସମ୍ମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ନାରୀ ଶକ୍ତି ସବୁ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦନ କରିଛନ୍ତି। ଆମକୁ ମହିଳା ସଶକ୍ତିକରଣକୁ ଗୁରୁତ୍ୱ ଦେଉଥିବା ଏକ ରାଷ୍ଟ୍ର ଗଠନ କରିବାକୁ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେଥିପାଇଁ ମହିଳାଙ୍କୁ ସମାନତା ଓ ସୁଯୋଗକୁ ଗୁରୁତ୍ୱ ଦିଆଯାଉଥିବା ମୋଦି କହିଛନ୍ତି। 7 ବର୍ଷ ପରେ ନିର୍ଭୟାକୁ ମିଳିଛି ନ୍ୟାୟ, କିନ୍ତୁ ଏହି ସଂଘର୍ଷ ଏତେ ସହଜ ନଥିଲା। ଶେଷ ପର୍ଯ୍ୟନ୍ତ ଫାଶୀ ଟାଳିବାକୁ ଉଦ୍ୟମ କରିଥିଲେ ଦୋଷୀ। ଗୋଟିଏ ପରେ ଗୋଟିଏ ପିଟିସନ ଦାଖଲ କରାଯାଇଥିଲା କୋର୍ଟରେ। ବିଳମ୍ବିତ ରାତି ଯାଏ ବସିଥିଲା କୋର୍ଟ। ଫାଶୀ ପୂର୍ବର 5 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଆସନ୍ତୁ ନଜର ପକାଇବା କେମିତି ଥିଲା ଏହି 5 ଘଣ୍ଟା।
ଗୁରୁବାର ରାତି 10ଟା ଦିଲ୍ଲୀ ହାଇକୋର୍ଟରେ ଶୁଣାଣି। ଫାଶୀ ରୋକିବା ପାଇଁ ରାତି 10ଟାରେ ଦିଲ୍ଲୀ ହାଇକୋର୍ଟରେ ପହଞ୍ଚିଲେ ଦୋଷୀଙ୍କ ଓକିଲ ଏପି ସିଂ। ପଟିଆଲା ହାଉସ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ଫାଶୀ ଉପରେ ରୋକ ଲଗାଇବାକୁ ଅନୁରୋଧ କଲେ ଓକିଲ ଏପି ସିଂ। ରାତି 12ଟା 20 ମିନିଟ୍ ହାଇକୋର୍ଟରେ ଦୋଷୀଙ୍କ ଆବେଦନ ଖାରଜ। ଫାଶୀ ଆଦେଶ ଉପରେ ରୋକ ଲଗାଇବାକୁ କରାଯାଇଥିବା ଆବେଦନକୁ ଗ୍ରହଣ କଲେନି ଦିଲ୍ଲୀ ହାଇକୋର୍ଟ। ଖାଲି ଆବେଦନ ଖାରଜ କଲେନି, ଦୋଷୀଙ୍କ ଓକିଲ ଏପି ସିଂଙ୍କୁ ଭର୍ତ୍ସନା ମଧ୍ୟ କଲେ ଜଷ୍ଟିସ୍ ମନମୋହନ ଓ ଜଷ୍ଟିସ୍ ସଞ୍ଜୀବ ନରୁଲାଙ୍କ ଖଣ୍ଡପୀଠ। ମହାମାରୀ କୋରୋନା ସହ ମାମଲାକୁ ଯୋଡ଼ିବାକୁ ପଛାଇ ନଥିଲେ ଦୋଷୀଙ୍କ ଓକିଲ ଏପି ସିଂ। କିନ୍ତୁ ଏପି ସିଂଙ୍କ ଦଲିଲରେ କିଛି ନୂଆ ନଥିବା କହିଥିଲେ ଦିଲ୍ଲୀ ହାଇକୋର୍ଟ। ହାଇକୋର୍ଟରେ ପିଟିସନ ଖାରଜ ହେବା ପରେ ବିଳମ୍ବିତ ରାତିରେ ସୁପ୍ରିମକୋର୍ଟରେ ପହଞ୍ଚିଥିଲେ ଦୋଷୀଙ୍କ ଓକିଲ ଏପି ସିଂ। କିନ୍ତୁ ଏପଟେ ଫାଶୀ ନେଇ ଦୃଢ଼ ଆଶାବାଦୀ ଥିଲେ ନିର୍ଭୟାଙ୍କ ମା ଓ ତାଙ୍କ ଓକିଲ ସୀମା କୁଶୱାହା। ସମୟ ରାତି 3ଟା ବାଜି 15 ମିନିଟ୍। ସୁପ୍ରିମକୋର୍ଟରେ ଆରମ୍ଭ ହେଲା ଶୁଣାଣି। ହାଇକୋର୍ଟରୁ ନିରାଶ ହେବା ପରେ ଚାରି ଦୋଷୀଙ୍କ ପାଇଁ ସୁପ୍ରିମକୋର୍ଟରେ ଶେଷ ଉଦ୍ୟମ କରିଥିଲେ ଦୋଷୀଙ୍କ ଓକିଲ। ପାଖାପାଖି 45 ମିନିଟ୍ ଧରି ସୁପ୍ରିମକୋର୍ଟରେ ଶୁଣାଣି ଚାଲିଥିଲା। କିନ୍ତୁ ଏଠାରେ ବି ନିରାଶ ହେଲେ ଦୋଷୀଙ୍କ ଓକିଲ। ଫାଶୀ ଉପରେ ସ୍ଥଗିତାଦେଶ ଦେବାକୁ ମନା କଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ଚାରି ଦୋଷୀଙ୍କୁ ଫାଶୀରୁ ବଞ୍ଚାଇବାକୁ ହେଉଥିବା ସବୁ ରାସ୍ତା ବନ୍ଦ ହୋଇଯାଇଥିଲା, ଆଉ ପକ୍କା ହୋଇଯାଇଥିଲା ଫାଶୀ। ଶେଷରେ ଫାଶୀ ପାଇଁ ନିର୍ଦ୍ଧାରିତ ଭୋର 5ଟା 30ରେ ଫାଶୀ ଖୁଣ୍ଟରେ ଝୁଲିଥିଲେ 4 ଦୋଷୀ। Bureau report, news 18 Odia.
ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କମଲନାଥଙ୍କ ଇସ୍ତଫା। ଆସ୍ଥା ଭୋଟ ପୂର୍ବରୁ ଇସ୍ତଫା ଦେଇଛନ୍ତି କମଲନାଥ। ଆବଶ୍ୟକ ସଂଖ୍ୟା ନଥିବାରୁ ଇସ୍ତଫା ଦେଇଛନ୍ତି କମଲନାଥ। ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଆଜି ସନ୍ଧ୍ୟା 5ଟା ସୁଦ୍ଧା ବହୁମତ ସାବ୍ୟସ୍ତ ପାଇଁ କହିଥିଲେ ସୁପ୍ରିମକୋର୍ଟ। କିନ୍ତୁ ଏହା ପୂର୍ବରୁ ପ୍ରେସମିଟ୍ କରି ଇସ୍ତଫା ଘୋଷଣା କରିଥିଲେ କମଲନାଥ। କହିଥିଲେ, କଂଗ୍ରେସ ସବୁଠୁ ଅଧିକ ସିଟ୍ ଜିତି ସରକାର ଗଢ଼ିଥିଲା, କିନ୍ତୁ ବିଜେପିକୁ ମୋ କାମ ପସନ୍ଦ ଆସିଲାନି। ବେଙ୍ଗାଲୁରୁରେ ଆମ ବିଧାୟକଙ୍କୁ ବନ୍ଧକ ରଖାଯାଇଥିଲା ବୋଲି ଅଭିଯୋଗ କରିଛନ୍ତି କମଲନାଥ। ମୋତେ ଜନତା 5 ବର୍ଷ ପାଇଁ ସୁଯୋଗ ଦେଇଥିଲେ। ମୋ ସରକାର 15 ମାସରେ ଅନେକ ନୂଆ ପଦକ୍ଷେପ ନେଇଛି, କିନ୍ତୁ ବିଜେପିର ଷଡ଼ଯନ୍ତ୍ର ଗଣତନ୍ତ୍ରକୁ ହତ୍ୟା କରିଛି ବୋଲି କହିଛନ୍ତି କମଲନାଥ। ଏବେ ବିଜେପି ସରକାର ଗଠନରେ ବାଟ ସଫା ହୋଇଯାଇଛି। ବିଜେପିରୁ ଶିବରାଜ ସିଂ ଚୌହାନ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। 2018 ଡିସେମ୍ବର 17ରେ ମୁଖ୍ୟମନ୍ତ୍ରୀ ହୋଇଥିଲେ କମଲନାଥ।
ये तय किया है कि आज मैं राज्यपाल को अपना इस्तीफा दूंगा और इसका कारण एक ही है, जिन सिद्धांतों और मूल्यों का पालन मैंने किया है, मैं वो नीलामी और सौदे की राजनीति में कभी पड़ा नहीं।
कमलनाथ जी का भारतीय जनता पार्टी पर आरोप मिथ्या है और असत्य है। मैं कमलनाथ जी को कहना चाहता हूं कि मध्य प्रदेश में जब विधानसभा चुनाव का परिणाम आया तो मध्य प्रदेश की जनता ने वोट भारतीय जनता पार्टी को ज़्यादा दिए थे, लेकिन राजनीतिक और सीटों के गणित में 3-4 सीटों से हम पिछड़ गए थे। हम नैतिक राजनीति के पक्षधर हैं, इसलिए हमने कांग्रेस को सरकार बनाने दिया। हमने कोई जोड़ तोड़ नहीं की, कोई खरीद फरोख्त नहीं की। आज अगर कमलनाथ जी की सरकार गिर रही है, इसके लिए भारतीय जनता पार्टी नहीं, कांग्रेस का आंतरिक विरोध जिम्मेवार है।
देखिए, आज कमलनाथ जी ने इस्तीफा दे दिया है क्योंकि इस सरकार को जाना ही था। जब चुनाव हुआ था तब भी ये बहुमत में नहीं थे, कांग्रेस पार्टी अल्पमत में थी और अल्पमत की सरकार बनी थी।
ସେପଟେ ପରବର୍ତ୍ତୀ ଖବର ଉପରକୁ ଯିବା। ଶ୍ରୀଜଗନ୍ନାଥଙ୍କ ଟଙ୍କା ୟୁନିୟନ ବ୍ୟାଙ୍କରେ ଜମା ରହିବ। 3 ବର୍ଷିଆ ସ୍ଥାୟୀ ଜମା ଉପରେ 5.75% ସୁଧ ଦେବ ୟୁନିୟନ ବ୍ୟାଙ୍କ। ଉଭୟ ଟେମ୍ପଲ ଫଣ୍ଡ ଓ କର୍ପସ ପାଣ୍ଠି ୟୁନିୟନ ବ୍ୟାଙ୍କରେ ରଖାଯିବ। ଜଗା ଟଙ୍କା କେଉଁ ବ୍ୟାଙ୍କରେ ରଖାଯିବ ସେ ନେଇ ହୋଇଥିଲା ଟେଣ୍ଡର ପ୍ରକ୍ରିୟା। ଏ ପ୍ରକ୍ରିୟାରେ ଭାଗ ନେଇଥିଲେ 8ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ଇଣ୍ଡିଆନ୍ ବ୍ୟାଙ୍କ 5.40%, କାନାରା ବ୍ୟାଙ୍କ 5% ସୁଧ ଦେବାକୁ ରାଜି ଥିଲେ। ତେବେ ଅଧିକ ସୁଧ ହାର ଥିବାରୁ ୟୁନିୟନ ବ୍ୟାଙ୍କରେ ଏହି ଟଙ୍କା ରଖିବାକୁ ନିଷ୍ପତ୍ତି ନିଆଯାଇଛି। ୟୁନିୟନ ବ୍ୟାଙ୍କରେ 3 ବର୍ଷ ପାଇଁ ଡିପୋଜିଟ୍ ରହିବ ପ୍ରାୟ 352 କୋଟି ଟଙ୍କା। ସେପଟେ ଫାଉଣ୍ଡେସନ ଫଣ୍ଡ ଏସ୍ବିଆଇରେ ରହିବ।
ହେଉଛି ଆମର ଟେମ୍ପଲ ଫଣ୍ଡ ଆଉ କର୍ପସ୍ ଫଣ୍ଡ, ଦୁଇଟି ଫଣ୍ଡ ପାଇଁ ଆପଣଙ୍କର ଆମେ 16ଟି ବ୍ୟାଙ୍କ, ପବ୍ଲିକ ସେକ୍ଟର ବ୍ୟାଙ୍କକୁ କୋଟେସନ ଇନଭାଇଟ୍ କରିଥିଲୁ। ଆଜି 11ଟା ଥିଲା ଆମର ଲାଷ୍ଟ ସବମିଶନର ଲାଷ୍ଟ ଡେଟ୍ ଆଣ୍ଡ ଟାଇମ୍, 11ଟା ସୁଦ୍ଧା। ତ ତା ଭିତରେ ଆମେ 8ଟି ପବ୍ଲିକ ସେକ୍ଟର ବ୍ୟାଙ୍କଠୁ ଆମେ ପାଇଥିଲୁ: State Bank of India, Canara Bank, Union Bank of India, UCO, Punjab National Bank, Allahabad Bank, Indian Overseas Bank and Indian Bank.
ବର୍ତ୍ତମାନ ଆଜି ଟେଣ୍ଡର ପାର୍ଟିସିପେସନ ଥିଲା, ଆମେ ଏଥିରେ ସହଯୋଗ ବି କରିଥିଲୁ, ପାର୍ଟିସିପେଟ୍ କରିଥିଲୁ ଏବଂ ଆମର ରେଟ୍ ବିଡ଼ିଂରେ ହାଇଏଷ୍ଟ ଥିବାରୁ ଆମକୁ 352 କ୍ରୋର ଜଗନ୍ନାଥଙ୍କ ଫଣ୍ଡ, ଟେମ୍ପଲ ଅଫିସର ଫଣ୍ଡ ମିଳିବାକୁ ଯାଉଛି।
ଅସୁରକ୍ଷିତ ଗଜରାଜ। ଖୋର୍ଦ୍ଧାରେ 3 ମାସ ତଳେ ବିଷକ୍ରିୟାରେ ଗୋଟିଏ ଦନ୍ତା ହାତୀର ମୃତ୍ୟୁ ପରେ ଏବେ ସମାନ ସ୍ଥାନରେ ଆଉ ଏକ ହାତୀ ଅସୁସ୍ଥ ହୋଇ ଚିକିତ୍ସିତ ହେଉଛି। ନିରାକାରପୁର ରାମେଶ୍ୱର ମନ୍ଦାକିନୀ ନଦୀ କୂଳରେ ହାତୀଟି ପଡ଼ି ରହିଛି। ଅସୁସ୍ଥ ହାତୀକୁ ପ୍ରାଥମିକ ଚିକିତ୍ସା କରାଯାଇଛି। ହାତୀ କିନ୍ତୁ କଷ୍ଟରେ ଛଟପଟ ହେଉଛି। ହାତୀକୁ ସୁରକ୍ଷା ଦେବାରେ ବନ ବିଭାଗ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଉପଯୁକ୍ତ ଚିକିତ୍ସା ମିଳିଲେ ହାତୀଟି ସୁସ୍ଥ ହୋଇପାରିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ସେପଟେ ବନ ବିଭାଗ କହିଛି, ଓୟୁଏଟିରୁ ବିଶେଷଜ୍ଞ ଆସି ଚିକିତ୍ସା ଚଳାଇଛନ୍ତି। ହାତୀ ଅସୁସ୍ଥ ହେବାର କାରଣ ଖୋଜା ଚାଲିଛି। ଗତବର୍ଷ ନଭେମ୍ବର ମାସରେ ସମାନ ସ୍ଥାନରେ ଗୋଟିଏ ଦନ୍ତା ହାତୀର ମୃତ୍ୟୁ ହୋଇଥିଲା। ପରେ ହାତୀ ମୃତ୍ୟୁର କାରଣ ବିଷକ୍ରିୟା ବୋଲି ଜଣାପଡ଼ିଥିଲା।
ବାରମ୍ବାର ହାତୀ ଏଠି ପ୍ରାୟ ବର୍ଷ ତମାମ ଛାଡ଼ିକି ଯାଉନାହାନ୍ତି। ହାତୀଙ୍କର ଯେଉଁ ଜାଗାଟା, ସେ ଜାଗାଟାକୁ କଳକାରଖାନା ହେଲା, ଘର ଦ୍ୱାର କଲେ, ଯାହାଫଳରେ କି ହାତୀ ଆମ ଜାଗାଟାକୁ ମାଡ଼ି ବସିଲେ। ହାତୀ ପାଇଁ ସ୍ଥାୟୀ ପ୍ରତିକାର କିଛି କରୁନାହାନ୍ତି, ହାତୀ କରିଡର ସୃଷ୍ଟି କରୁନାହାନ୍ତି, ନା ଡ୍ରେନ୍ ଖୋଳିକି ହାତୀକୁ ଗୋଟେ ଜାଗାରେ ରଖୁନାହାନ୍ତି।
ହାତୀ କେଉଁ ଜାଗାରେ ରହିଲା, ଜନବସତିରେ ରହିଲା କି ବିଲରେ ରହିଲା କି ଜଙ୍ଗଲରେ ରହିଲା ଏବଂ ଅସୁସ୍ଥ ରହିଲା କି ସୁସ୍ଥ ରହିଲା, ଏଇଭଳି ଜାଣିବା ପାଇଁ ସେ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପାଖରେ ନାହିଁ। ଯେଉଁଥିପାଇଁ ହାତୀ କେଉଁଠି ମରିକି ପଡ଼ିଲାଣି, କିଏ କେଉଁଠି ମାରିକି ପଡ଼ିଲାଣି, କିଏ କାହାକୁ ହାତୀ ବି କାହାକୁ ଲୋକକୁ ମାରି ସାରିଲାଣି, ଏଇଭଳି ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି ଗୋଟେ।
ହାତୀ ଆସିକି ଏଇପଟେ ପଡ଼ିଗଲା। ହଠାତ୍ ପଡ଼ିଗଲା ପରେ ସକାଳୁ ସକାଳୁ ଆମେ ସ୍ଥାନୀୟ ପଶୁ ଚିକିତ୍ସକଙ୍କୁ ଖବର ଦେଲୁ। ଜଙ୍କିଆର ଯିଏ ଅଛନ୍ତି ପଶୁ ଚିକିତ୍ସକ ଏବଂ ନିରାକାରପୁରର
ଟାଙ୍ଗୀର, ସେମାନେ ସବୁ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଲେ।
ସମାଜ ବୁଲେଟିନ୍ ଖବରକୁ ଏଠି ରଖିବା, କିନ୍ତୁ ତା ପୂର୍ବରୁ କହି ରଖିବାକୁ ଚାହିଁବୁ ଯେ କରୋନାକୁ ଡରନ୍ତୁ ନାହିଁ, ସ୍ୱଚ୍ଛ ରୁହନ୍ତୁ, ସତର୍କ ରୁହନ୍ତୁ, ସଚେତନ ହେଲେ ସୁରକ୍ଷିତ ରହିବେ। ନିଜକୁ ଅନ୍ୟମାନଙ୍କୁ କୋରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରଖନ୍ତୁ। ନମସ୍କାର।